ନମସ୍କାର। 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ଅଧିନିୟମ। 2 ମାସ ଭିତରେ ତାହା ପ୍ରସ୍ତୁତ ହେବ କେନ୍ଦ୍ରୀୟ ଆଇନ ଢାଞ୍ଚାରେ। ଜଳପଥରେ ନିରାପଦ ଯାତ୍ରା ସହ ସର୍ବୋତ୍ତମ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଦିଆଯିବ ଗୁରୁତ୍ୱ। ନୂଆ ଅଧିନିୟମ ଅନୁସାରେ ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ୍ ବା ପୋତ, ଯାହାର ରୂପରେଖ ହୋଇସାରିଛି ପ୍ରସ୍ତୁତ। ଜଳପଥରେ ଯାତ୍ରୀ ସେବା ସହ ପଣ୍ୟ କାରବାର ମଧ୍ୟ ବଢ଼ିବ ବହୁମାତ୍ରାରେ। ସମୁଦ୍ର, ନଦୀ ଓ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ବୋଟ୍ ମାଲିକ, ନିର୍ମାତା, ଅଧିକାରୀ ଓ ନୀତି ନିର୍ଦ୍ଧାରକଙ୍କୁ ନେଇ ନୂଆ ପୋତ ଅଧିନିୟମ ଉପରେ ଚାଲିଛି ବିଚାର ବିମର୍ଶ। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ। ଉଲ୍ଲେଖଯୋଗ୍ୟ ଯେ ଚିଲିକାରେ ଚାଲିବ ସୌରଶକ୍ତି ତଥା ବ୍ୟାଟେରୀ ବୋଟ୍। 3 ମାସ ମଧ୍ୟରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ପ୍ରଥମ ସୌରଶକ୍ତି ବୋଟ୍ ଚାଳନା, ଯାହାଫଳରେ ବର୍ଷକୁ କମିବ 7 ଲକ୍ଷ ଟଙ୍କା ପରିବହନ ଖର୍ଚ୍ଚ। ପରୀକ୍ଷାମୂଳକ ସୌରଶକ୍ତି ବୋଟ୍ ଚଳାଚଳ ସଫଳ ହେଲେ ରାଜ୍ୟର ଅନ୍ୟ ଜଳପଥରେ ମଧ୍ୟ ସେହି ବୋଟ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବନ୍ଦର ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଫାଣ୍ଡି ହେଲା ପୋଲିସ ଷ୍ଟେସନ ବା ଥାନା। ସେହିଭଳି କେନ୍ଦୁଝର ଓ ବଡ଼ବିଲରେ ମଧ୍ୟ ହେବ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ। ଏହି ଦୁଇଟି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏବେ ଖୋର୍ଦ୍ଧାର ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସୃଷ୍ଟି ହୋଇଛି 23ଟି ଅତିରିକ୍ତ ପଦବୀ, ଯାହା ମଧ୍ୟରେ ରହିଛି ଗୋଟିଏ ଇନ୍ସପେକ୍ଟର, ଛଅଟି ସବ୍ ଇନ୍ସପେକ୍ଟର, ତିନୋଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଦୁଇଟି ହାବିଲଦାର ଏବଂ 11ଟି କନେଷ୍ଟବଳ ପଦବୀ। ସେହିପରି ରାଜ୍ୟ ସରକାର କେନ୍ଦୁଝର ଓ ବଡ଼ବିଲ ସହରରେ ମଧ୍ୟ ସୃଷ୍ଟି କରିଛନ୍ତି ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ। ଲକ୍ଷ୍ୟ ରହିଛି ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା। ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ସୃଷ୍ଟି ହୋଇଥିବା 24ଟି ପଦବୀ ମଧ୍ୟରେ ରହିଛି ଦୁଇଟି ଇନ୍ସପେକ୍ଟର, ଛଅଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ 16ଟି କନେଷ୍ଟବଳ ପଦବୀ। ତୃତୀୟ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରଣର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକାର୍ପଣ କରାଯାଇଛି 5 ଜିଲ୍ଲାର 449 ରୂପାନ୍ତରିତ ହାଇସ୍କୁଲ, ଯଥା ବାଲେଶ୍ୱରର 233, ନୟାଗଡ଼ର 64, ନୂଆପଡ଼ାର 58, ରାୟଗଡ଼ାର 46, ସୁନ୍ଦରଗଡ଼ ଜିଲ୍ଲାରେ ନୂଆ ରୂପ ପାଇଥିବା 49ଟି ହାଇସ୍କୁଲ। 5ଟି ଉପକ୍ରମରେ ସ୍କୁଲଗୁଡ଼ିକୁ ରୂପାନ୍ତରିତ କରିଛନ୍ତି ରାଜ୍ୟ ସରକାର। କେବଳ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀମାନେ ଯେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ସୁବିଧା ପାଇପାରିବେ, ଏ ଧାରଣାକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସ୍କୁଲ ମାଧ୍ୟମରେ ପିଲାମାନଙ୍କ ପାଇଁ ସୃଷ୍ଟି ହୋଇଛି ବିରାଟ ସୁଯୋଗ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ଭିତ୍ତିଭୂମିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗତ ଦୁଇଟି ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି ଓଡ଼ିଶାର 3981ଟି ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଆରମ୍ଭ ହେଲା ହଲିଡେ ହୋମୱାର୍କ ପ୍ରୋଗ୍ରାମ ଅଥବା ଛାତ୍ରଛାତ୍ରୀଙ୍କ ଅବକାଶକାଳୀନ ଗୃହକାର୍ଯ୍ୟ। ଗ୍ରୀଷ୍ମ ଅବକାଶରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କରାଯାଇଛି ଏଭଳି ଯୋଜନା। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ସ୍କୁଲକୁ ଦିଆଯାଇଛି ଏସ୍ଓପି ବା ସଠିକ୍ ପ୍ରୟୋଗ ପ୍ରଣାଳୀ ତଥା ନିୟମାବଳୀ। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକଙ୍କୁ କରାଯାଇଛି ନିୟୋଜିତ। ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଜାରି ରହିବ ଏହି କାର୍ଯ୍ୟକ୍ରମ। ପ୍ରତ୍ୟେକ ବିଦ୍ୟାର୍ଥୀ ନିକଟରେ ସହାୟତା କେନ୍ଦ୍ରର ସୁବିଧା ପହଞ୍ଚାଇବା ପାଇଁ କରାଯାଇଛି ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା। ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ ଛାତ୍ରଛାତ୍ରୀମାନେ ସିଧାସଳଖ ପଚାରିପାରିବେ ସେମାନଙ୍କ ପ୍ରଶ୍ନ ଏବଂ ଏହାର ସମାଧାନ କରିବେ ନିୟୋଜିତ ଶିକ୍ଷକମାନେ। ତିହାର କାରାଗାରରେ ଗ୍ୟାଙ୍ଗୱାର। ଦୁଇ ଦଳ ଲଢ଼େଇରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ତିଲ୍ଲୁ ତାପୁରିଆ ମୃତ। ଜିତେନ୍ଦ୍ର ଗୋଗି ଗ୍ୟାଙ୍ଗ ସଦସ୍ୟ ତିଲ୍ଲୁ ଓ ଅନ୍ୟ ଜଣେ ସଦସ୍ୟଙ୍କୁ ଆକ୍ରମଣ ହୋଇଥିଲା ଲୁହାଛଡ଼ରେ। ଏଥିରେ ତିଲ୍ଲୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହୋଇଛି ଗୁରୁତର। 2021 ଦିଲ୍ଲୀର ରୋହିଣୀ ଅଦାଲତ ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ତିଲ୍ଲୁ। ଗତ 14 ଏପ୍ରିଲରେ ମଧ୍ୟ ଦୁଇ ଗ୍ୟାଙ୍ଗ ମଧ୍ୟରେ ଗଣ୍ଡଗୋଳରେ ଜଣଙ୍କର ହୋଇଥିଲା ମୃତ୍ୟୁ। ତେବେ ତିଲ୍ଲୁ ତାଜପୁରିଆର ମୃତ୍ୟୁକୁ କାରାଗାର କର୍ତ୍ତୃପକ୍ଷ ହୃଦଘାତ ଜନିତ କହୁଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ପାଇଁ ପଡ଼ିଲା ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଅଦାଲତରେ ଦାଖଲ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ରେ ଆସିଲା ରାଘବ ଚଡ୍ଡାଙ୍କ ନାମ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ କିଛି ମଦ ବ୍ୟବସାୟୀଙ୍କ ସହ ବୈଠକ କରିଥିଲେ ରାଘବ ଚଡ୍ଡା। ସେଇଥିପାଇଁ ରାଘବ ଚଡ୍ଡାଙ୍କ ନାମକୁ ସାମିଲ କରାଯାଇଛି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ। ଏହାସହ ମନୀଷ ସିସୋଦିଆଙ୍କ ବ୍ୟକ୍ତିଗତ ସହାୟକ ସି ଅରବିନ୍ଦ ତାଙ୍କ ବୟାନରେ କହିଥିଲେ ଯେ ମନୀଷ ସିସୋଦିଆଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ଏକ ବୈଠକ, ଯେଉଁଥିରେ ସାମିଲ ଥିଲେ ରାଘବ ଚଡ୍ଡା, ପଞ୍ଜାବର ଅବକାରୀ କମିଶନର, ଅବକାରୀ ଅଧିକାରୀ ଓ ବିଜୟ ନାୟାର।
ଏନ୍ସିପି ମୁଖିଆ ପଦରୁ ଇସ୍ତଫା ଦେବା ପାଇଁ ଘୋଷଣା କଲେ ଶରଦ ପାୱାର। ପଦ ଛାଡ଼ିବା ଘୋଷଣା ପରେ ପାୱାରଙ୍କ ସମର୍ଥନରେ ହୋଇଛି ନାରାବାଜି। 1999 ମସିହାରେ ଏନ୍ସିପି ଗଠନ ସମୟରୁ ଦଳର ଅଧ୍ୟକ୍ଷ ରହିଆସିଛନ୍ତି ଶରଦ ପାୱାର। ଉଲ୍ଲେଖଯୋଗ୍ୟ ଯେ ମାତ୍ର ଗତବର୍ଷ ଆସନ୍ତା 4 ବର୍ଷ ଲାଗି ପାୱାରଙ୍କୁ ନିର୍ବାଚିତ କରାଯାଇଥିଲା ସଭାପତି ଭାବରେ। ଗାଁକୁ ଯାଇ କାମଧନ୍ଦା ଖୋଜିବାକୁ ପ୍ରାୟ 3 ଲକ୍ଷ ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କୁ ଚୀନ ସରକାରଙ୍କର ଆହ୍ୱାନମୂଳକ ନିର୍ଦ୍ଦେଶ। ଦେଶରେ ବେରୋଜଗାରୀ ଯଥେଷ୍ଟ ବୃଦ୍ଧି ପାଇଥିବା କାରଣରୁ ଏହି ନୂଆ ନିୟମ କରିଛନ୍ତି ଗୁଆଙ୍ଗଦଙ୍ଗ ପ୍ରଜାତନ୍ତ୍ର କର୍ତ୍ତୃପକ୍ଷ। ଆଙ୍ଗଦଙ୍ଗର ପଡ଼ୋଶୀ ସହର ହଂକଂ ହେଉଛି ବିଶ୍ୱର ଅନ୍ୟତମ ସମୃଦ୍ଧ ସହର। ତେବେ ସେଠାରେ ନିଯୁକ୍ତି ଦେବା ସପକ୍ଷରେ ନାହାନ୍ତି ସରକାର। ଗୁଆଙ୍ଗଦଙ୍ଗ କର୍ତ୍ତୃପକ୍ଷ କହିଛନ୍ତି ଯେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କଲେଜ ଗ୍ରାଜୁଏଟ୍ ଓ ଯୁବ ଉଦ୍ୟୋଗପତିମାନେ ଗ୍ରାମକୁ ଯାଇ ଖୋଜିବେ କାମ। ସେହିପରି ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ନିଜ ଅଞ୍ଚଳରେ ରହି କାମଧନ୍ଦା ଖୋଜିବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବାକୁ ହେଲେ ସହରାଞ୍ଚଳ ଯୁବକମାନେ ଗ୍ରାମାଞ୍ଚଳକୁ ଯାଇ କାମଧନ୍ଦା ଖୋଜିବାକୁ ଗତ ଡିସେମ୍ବର 2022ରେ ଆହ୍ୱାନ ଦେଇଥିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଏବେ ଜିନପିଙ୍ଗଙ୍କ ଏହି ନିର୍ଦ୍ଦେଶକୁ ପ୍ରାଥମିକତା ଦେଇଛନ୍ତି ଗୁଆଙ୍ଗଦଙ୍ଗ କର୍ତ୍ତୃପକ୍ଷ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛି ଆମେରିକା ହ୍ୱାଇଟ୍ ହାଉସ୍। ଗତ 5 ମାସରେ ଯୁଦ୍ଧରେ ବହୁ କ୍ଷତି ସହିଛି ରୁଷିଆ, ଯାହାର 20,000ରୁ ଅଧିକ ସୈନିକ ମୃତ୍ୟୁବରଣ କରିଥିବା ବେଳେ ଆହତ ହୋଇଛନ୍ତି 80,000। ତେବେ ଆମେରିକାର ଏହି ଦାବିକୁ ମିଛ ବୋଲି କହିଛି ରୁଷିଆ। ଯୁଦ୍ଧ ଆରମ୍ଭରୁ ଏବେ ସୁଦ୍ଧା ଦେଶର ମାତ୍ର 94 ଜଣ ସଦସ୍ୟ ମୃତ୍ୟୁବରଣ କରିଥିବା ରୁଷିଆ ପକ୍ଷରୁ ଦିଆଯାଉଛି ତଥ୍ୟ। ଅନ୍ୟପଟେ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ମୁଖପାତ୍ର ଜନ୍ କିର୍ବି ଦାବି କରିଛନ୍ତି ଯେ ଯୁଦ୍ଧରେ ନିଜର ସୈନିକଙ୍କ ମୃତ୍ୟୁର କୌଣସି ତଥ୍ୟ ଦେଉନାହିଁ ୟୁକ୍ରେନ୍। ଯେହେତୁ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି, ସେହି କାରଣରୁ ୟୁକ୍ରେନ୍ ଏହି ତଥ୍ୟ ଦେଉନଥିବା କହିଛନ୍ତି ଜନ୍ କିର୍ବି। ଆସନ୍ତା 11 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଏନେଇ ଆକଳନ କରିଛି ଆମେରିକାନ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ମଡେଲ। କିନ୍ତୁ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା 5 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ବେଳେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ ସମ୍ଭାବନା। ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ଥିବାବେଳେ ତାହା ବାତ୍ୟାରେ ପରିଣତ ହେବ କି ନାହିଁ, ସେ ନେଇ ମିଳିପାରି ନାହିଁ ସ୍ପଷ୍ଟ ସୂଚନା। ସିଷ୍ଟମ ଉପରେ ନଜର ରଖାଯାଇଥିବା କହିଛନ୍ତି ଆଇଏମ୍ଡି ଡିଜି। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବ ନାହିଁ କୌଣସି ବିଶେଷ ପରିବର୍ତ୍ତନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।